କ୍ଲାନ୍ତ ବିଦୁରର ଅବଶିଷ୍ଟ ସ୍ଵପ୍ନ ପୁସ୍ତକ ଭୁବନେଶ୍ୱର ଟ୍ରାଫିକ୍ ଥାନା ସଭାଗୃହରେ ଉନ୍ମୋଚନ ହୋଇଯାଇଛି। ଲେଖକ ତଥା ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଏହାକୁ ରଚନା କରିଛନ୍ତି। 100ରୁ ଅଧିକ ପୃଷ୍ଠାରେ ସମାଜରେ ଘଟୁଥିବା ବାସ୍ତବିକ ଘଟଣା ଉପରେ ପରଦା ହଟାଇଛନ୍ତି ଲେଖକ ସୂର୍ଯ୍ୟମଣି ତ୍ରିପାଠୀ। ଆଜି ବି ସମାଜରେ ଛୁଆଁ ଅଛୁଆଁ ଭେଦଭାବ ଜୀବିତ ଅଛି, ଯାହାକୁ କାହାଣୀ ମାଧ୍ୟମରେ ଏହି ପୁସ୍ତକରେ ବର୍ଣ୍ଣନା କରିଛନ୍ତି ଲେଖକ। ଓଡ଼ିଶାର ଅବସରପ୍ରାପ୍ତ ପୋଲିସ ପଦାଧିକାରୀ କଲ୍ୟାଣ ସମିତି ଆନୁକୂଲ୍ୟରେ ଏହି ପୁସ୍ତକଟିକୁ ଉନ୍ମୋଚନ କରାଯାଇଥିବା ବେଳେ ଅବସରପ୍ରାପ୍ତ ଅନେକ ଅଧିକାରୀ ସମାରୋହରେ ଉପସ୍ଥିତ ଥିଲେ। ସୂର୍ଯ୍ୟମଣି ତ୍ରିପାଠୀଙ୍କ ଏଭଳି ପ୍ରୟାସ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥି। ଆଜିର ସମାଜରେ ବି ଜାତି ପ୍ରଥା, ଛୁଆଁ ଅଛୁଆଁ ଭେଦଭାବ କିଭଳି ଜୀବିତ ଅଛି, ତାକୁ ନେଇ କେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, ତାହା ଉପରେ ବିଶେଷ ଦୃଷ୍ଟି ଦେଇଛନ୍ତି ଲେଖକ, ଯାହା ସବୁ ବର୍ଗର ଲୋକଙ୍କ ହୃଦୟକୁ ବେଶ ଛୁଇଁବ ବୋଲି କହିଛନ୍ତି ଲେଖକ।
ଗୁରୁତ୍ୱ ହେଉଛି ଏଥିରେ ଯେଉଁ ଆମର ନିମ୍ନ ବର୍ଗରେ ଥିବା ଦଳିତମାନଙ୍କ ଭିତରେ ସଂଘର୍ଷ ସୃଷ୍ଟି ହେଉଛି ୟାର ମୁଖ୍ୟ ଜିନିଷ। ସେହି ସଂଘର୍ଷ ଫଳରେ ସେମାନେ ତଳିତଳାନ୍ତ ହେଉଛନ୍ତି, ଏପରିକି ସେମାନଙ୍କର ମୃତ୍ୟୁ ହେଇଛି, ଜୀବନ ହରାଇଛନ୍ତି ଏବଂ ସେମାନଙ୍କର ଯେଉଁ କାରୁଣ୍ୟ ଦୁଃଖଦ ଜୀବନ, ସେଇ ହେଉଛି ଏଇ ଉପନ୍ୟାସର ମୁଖ୍ୟ ବସ୍ତୁ।